ବ୍ୟବଧାନ ପରେ ପୁଣି ଗୋଟିକିଆ ଦନ୍ତା ହାତୀ ରାମୁର ଆତଙ୍କ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ରାମୁର ହଠାତ୍ ଆବିର୍ଭାବ ହୋଇଥିବା ବେଳେ ପୁଣି ଶୁକ୍ରବାର ସନ୍ଧ୍ୟାରେ ଅନ୍ଧାରୁଆ ଗାଁ ମୁଣ୍ଡ ରାଜରାସ୍ତାରେ ତାର ଦେଖିବାକୁ ମିଳିଛି। ରାସ୍ତା ମଝିରେ ଛିଡ଼ା ହୋଇ ରହିବା ଯୋଗୁଁ ପ୍ରାୟ 2 ଘଣ୍ଟା କାଳ ଚନ୍ଦକା ଖଣ୍ଡଗିରି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଆସି ରାମୁକୁ ଘଉଡ଼ାଇ ଜଙ୍ଗଲକୁ ନେବାରେ ପ୍ରୟାସ କରିଥିଲେ। କାଳେ ପୁଣି ଜଙ୍ଗଲରୁ ରାଜରାସ୍ତାକୁ ଆସିବ, ତେଣୁ ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ରାସ୍ତା କଡ଼ରେ ବନ କର୍ମଚାରୀମାନେ ଜଗି ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।